ନମସ୍କାର, ଜୟ ଜଗନ୍ନାଥ। ବହୁତ ହି ଦୁଃଖର ବିଷୟ, ଗୋଟେ ସଙ୍ଗୀତର, ଓଡ଼ିଆ ସଙ୍ଗୀତ ଜଗତର ଜଣେ ମହାନ ତାରକା କହିବାକୁ ଗଲେ ପ୍ରଫୁଲ୍ଲ କର ସାର୍ଙ୍କର ନିଧନ ହେଇଛି ଏବଂ ତାଙ୍କ ସାଙ୍ଗରେ ବହୁତ ସ୍ମୃତି ମୋର ଅଧିକା ଅଛି, because ମୋର ଜୀବନର ପ୍ରଥମ ଆୱାର୍ଡ଼ 2020ରେ ବେଷ୍ଟ ଏଣ୍ଟରଟେନିଂ ସିଙ୍ଗର ଆୱାର୍ଡ଼ ମୁଁ ପାଇଥିଲି ଏବଂ ସେ ହିଁ ମୋତେ ଦେଇଥିଲେ ଆୱାର୍ଡ଼ଟି। କମଳ ଦେଶ ରାଜକୁମାର ତାଙ୍କୁ କୁହାଯାଏ ଏବଂ ବହୁତ ଗୀତ ସେ ଗାଇଛନ୍ତି। ଏବଂ ଏଥି ନ୍ୟୁଜ୍ଟା ଶୁଣିକି, କାରଣ କାଲି ବି ଗୋଟେ ମୁଁ ଶୋରେ ଥିଲି, ପ୍ରୋଗ୍ରାମରେ ଥିଲି, ତ ନ୍ୟୁଜ୍ଟା ଶୁଣିକି ବହୁତ ମର୍ମାହତ ହେଲି। ଏବଂ ସେ ମୋର ଚିହ୍ନା ପରିଚୟ, ପୁରୀ ଆଡ଼ୁ ମୋ ଚିହ୍ନା ପରିଚୟ, ବହୁତ କ୍ଲୋଜ୍ ସାଙ୍ଗର ସେ ଅଜା ହେବେ। ତ ମୁଁ ତାଙ୍କ ସାଙ୍ଗେ ପର୍ସନାଲି ମିଟ୍ କରିଛି ବହୁତ ଥର। ଆଣ୍ଡ କିଛି କହିବାକୁ ମୋର ଭାଷା ନାହିଁ, କେବଳ ଏତିକି କହିବାକୁ ଚାହିଁବି, ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ତାଙ୍କ ପରି କେହି ଆଉ ହେଇପାରିବ କି ଆସିବ ସେ ତ ପରର କଥା, କିନ୍ତୁ ତାଙ୍କର ଗୀତକୁ ହିଁ ଆମେ ମନେ ପକାଇବା ଏବଂ ତାଙ୍କ ଗୀତକୁ ଶୁଣି ଶୁଣି ଆମେ ବଡ଼ ହେଇଛୁ। ଆଶା କରୁଛି ତାଙ୍କ ଗୀତକୁ ଆହୁରି ଅନ୍ୟମାନେ ଶୁଣିବେ, ଯେଉଁମାନେ ନ୍ୟୁ କମର୍ସ ମାନେ ସିଙ୍ଗର୍ସ ଅଛନ୍ତି, ଯେଉଁମାନେ ଅଛନ୍ତି, ତାଙ୍କ ଗୀତ ଶୁଣନ୍ତୁ ଏବଂ ତାଙ୍କ ଗୀତ ଶୁଣିକି ମଧ୍ୟ ବହୁତ ଶିଖିବାର ତାଙ୍କ ଗୀତରୁ ଅଛି। ଏବଂ ପ୍ରଭୁ ଜଗନ୍ନାଥ ତାଙ୍କର ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ।
ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଆପଣମାନେ ମଧ୍ୟ ଜାଣିଥିବେ, ଦୁଃଖଦ ଦିନ ଥିଲା ଆମମାନଙ୍କ ସମସ୍ତଙ୍କ ପାଇଁ। ଓଡ଼ିଆ ସଙ୍ଗୀତ ଜଗତର ଜଣେ ମହାନ ଆତ୍ମା, ଜଣେ ମହାନ ବ୍ୟକ୍ତିତ୍ୱ ପ୍ରଫୁଲ୍ଲ କର ନିଧନ ହେଇଯାଇଛି। ସେ ତ ଗୁରୁତୁଲ୍ୟ ଲୋକ। ସେ ଏକାଧାରେ ଜଣେ ଲିରିସିଷ୍ଟ ଥିଲେ, ଜଣେ ସିଙ୍ଗର ଥିଲେ, ଜଣେ ମ୍ୟୁଜିକ୍ ଡିରେକ୍ଟର ଥିଲେ ଏବଂ ସେ ହେଉଛନ୍ତି ଗୁରୁତୁଲ୍ୟ ଲୋକ। ତାଙ୍କୁ ଦେଖିକି ସଙ୍ଗୀତ କରିବା ଏବଂ ଏଇ ଫିଲ୍ଡକୁ ଆସିବା ପାଇଁ ଆମକୁ ଉତ୍ସାହ ମିଳିଛି। ସେ ହେଉଛନ୍ତି ଇନ୍ସପିରେସନ୍। ତେଣୁକରି ତାଙ୍କ ବିଷୟରେ ତ କିଛି କହିପାରିବିନି, ଏତିକି ଖାଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ